ଯେତେବେଳେ ଆପଣ ଆସୁଛନ୍ତି କଟକରେ ଖାନନଗର ପୂଜା ମଣ୍ଡପ ଆପଣଙ୍କୁ ସବୁବେଳେ ସ୍ୱାଗତ କରିଥାଏ। ଚାନ୍ଦି ମେଢ଼ ସାଙ୍ଗକୁ ମାଙ୍କର ସୁନାର ଅଳଙ୍କାର ଏବଂ ମୁକୁଟରେ ଯେଉଁଭଳି ଭାବରେ ଶୋଭା ପାଉଛି, ସୁନାର ଯେଉଁ ସୁନ୍ଦର ଭାବରେ ତାରକସି କାମରେ ଆକର୍ଷଣୀୟ ଯେଉଁ ରହିଛି ମୁକୁଟଟି, ତ ଇଏ ସମସ୍ତଙ୍କ ପାଇଁ ଆକର୍ଷଣୀୟ ରହିଛି। ଆମେ ଆଲୋଚନା କରିବା, ସିଧାସଳଖ ରହିଛନ୍ତି ପୂଜା କମିଟିର ସମ୍ପାଦକ ରହିଛନ୍ତି ପ୍ରଫୁଲ୍ଲ ସାହୁ। ସ୍ୱାଗତ କରୁଛି, ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ମାଙ୍କ ପାଇଁ ସବୁବେଳେ କିଛି ନିଆରା ଥାଏ। ଆମେ ଆଗେ ଟିକେ ତୋରଣ କଥା ଦେଖିବା, କାରଣ ଯେହେତୁ ସୁନା ଚାନ୍ଦିର ସହର କଟକ କୁହାଯାଏ। ତାପରେ ବାକି କଥା କ'ଣ, ବହୁତ ଜିନିଷ ଏଥର ଦେଖିବାକୁ ମିଳୁଛି।
ପ୍ରଥମ କଥା, କଟକ ଗୋଟେ 1500 ବର୍ଷର ପୁରୁଣା ସହର, ଗଳିକନ୍ଦିର ସହର, ରାସ୍ତା କଡ଼ରେ ମନ୍ଦିର ସବୁ ଅବସ୍ଥିତ। ଏ ଭୌଗୋଳିକ ସ୍ଥିତି ଗୋଟେ ଭିନ୍ନ ଧରଣର। ତେଣୁ ଆମେ ସବୁବେଳେ ଗୋଟିଏ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ବା ଆକୃଷ୍ଟ କରିବା ପାଇଁ ତୋରଣକୁ ଗୁରୁତ୍ୱ ଦେଇଥାଉ। ତୋରଣ ଟିକେ ସୁନ୍ଦର ଭାବେ କରୁ, ଭାରତର ବିଭିନ୍ନ ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀକୁ ନେଇ କରୁ। କେତେବେଳେ ନାଥୁଲା ବର୍ଡ଼ର କରିଛୁ, କେତେବେଳେ କାର୍ଗିଲ ଯୁଦ୍ଧ ମଧ୍ୟ ଦେଖେଇଛୁ, କେତେବେଳେ କେଦାରନାଥ, ବଦ୍ରିନାଥ ଏବଂ ବୈଷ୍ଣୋଦେବୀ ଏମିତି ସବୁ କରୁଛୁ। ଚଳିତ ବର୍ଷ ବୃନ୍ଦାବନର ଆମେ ବୈଷ୍ଣୋଦେବୀ ମନ୍ଦିର କରିଛୁ। ମୁଁ ଭାବୁଛି ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି, ଦର୍ଶକମାନେ ବହୁତ ପରିମାଣରେ ଆସୁଛନ୍ତି, ଦେଖୁଛନ୍ତି। ତା ସହିତ କଟକର ଅନ୍ୟ ନାମ ହେଉଛି ସିଲଭର ସିଟି। ତାରକସିର ସହର କହିଲେ କଟକ ସହରକୁ ବୁଝାଏ। 34 ଗୋଟି ଚାନ୍ଦି ମେଢ଼ କଟକ ସହର ହେଲାଣି। ତା ଭିତରେ ଖାନନଗର ପୂଜା କମିଟି 2011 ମସିହାରୁ ଦର୍ଶକମାନଙ୍କୁ ତାର ଚାନ୍ଦି ମେଢ଼ ପ୍ରଦର୍ଶିତ କରିଆସୁଛି। ଲୋକମାନେ ଚାନ୍ଦି ମେଢ଼ ଦେଖିବାକୁ ଆସୁଛନ୍ତି। ମାଆଙ୍କର ସୁନ୍ଦର ମୁଖା, ମାଆଙ୍କର କମନୀୟ ମୂର୍ତ୍ତି, ଆଲୋକ ସଜା, ସୁନା ମୁକୁଟ ଏସବୁ ଦେଖିବା ପାଇଁ ଦର୍ଶକ ଭିତରେ ଗୋଟେ ପ୍ରତିଯୋଗିତା ରହେ ଯେ ଖାନନଗର ଯିବୁ, ପ୍ରଥମ ଚଏସ୍ ଖାନନଗର ଯିବୁ। ସେଥିପାଇଁ ଆମେ ଶତାଧିକ ଭଲେଣ୍ଟିୟରକୁ ନିୟୋଜିତ କରିଛୁ ଘରୋଇ।
କହିଲେ ଗୋଟେ ପ୍ରତିଯୋଗିତା ଥାଏ, ପ୍ରତିଯୋଗିତା ହିସାବରେ ଯଦି ଆମେ ଦେଖିବା ବର୍ତ୍ତମାନ 1ରୁ 2, 2ରୁ 3 ଏମିତି ହେଇକି 34ଟି ଚାନ୍ଦି ମେଢ଼ ହେଇଗଲାଣି। ସୁନାର ବି ବର୍ତ୍ତମାନ ପ୍ରତିଯୋଗିତା ଆରମ୍ଭ ହେଇଗଲାଣି।
ନିଶ୍ଚିତ ଭାବେ ସୁନାର ମେଢ଼ କରିବା ପାଇଁ ସମସ୍ତେ ପ୍ରୟାସ ଆରମ୍ଭ କଲେଣି। ମଙ୍ଗଳାବାଗ, ଚୌଧୁରୀ ବଜାର 11 ଗୋଟି କଲିକା ଲଗେଇ ସାରିଲେଣି, ମଙ୍ଗଳାବାଗ ମଧ୍ୟ ଲଗେଇଲେଣି। ସମସ୍ତେ ସୁନାର ମେଢ଼ କରିବା ପାଇଁ ବି ଧୀରେ ଧୀରେ ପାଦ ବଢ଼େଇଲେଣି। ମୁଁ ଭାବୁଛି ଆଉ 5-10 ବର୍ଷ ଭିତରେ ସୁନାର ମେଢ଼ ନିଶ୍ଚିତ କଟକରେ ବାହାରିଯିବ।
ଖାନନଗରରେ କେତେ ଦେଖିବା ସୁନା ବର୍ତ୍ତମାନ, କେତେ ରୂପା କେତେ ସୁନା?
ଆମେ ଖାନନଗରରେ ଏବେ 3.5 କୁଇଣ୍ଟାଲ ରୂପା, 3 କେଜିର ପ୍ରାୟ ସୁନା ଲାଗିଛି।
ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ ପାଇଁ ବି ମଧ୍ୟ ଆମେ ଭାବୁଛୁ ବହୁତ ଜଲ୍ଦି ହେଇଯିବ ଏଠି।
ଖୁବ୍ ଶୀଘ୍ର ନିଶ୍ଚିତ ଭାବେ ଆଉ ବର୍ଷେ 2 ବର୍ଷ ଭିତରେ ଆମେ ମା ଲକ୍ଷ୍ମୀ ସରସ୍ୱତୀଙ୍କ ଦୁଇଟି ସୁନା ମୁକୁଟ ନିର୍ମାଣ କରି ମାଆଙ୍କୁ ଲାଗି କରିବୁ। ତାପରେ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କର ହେଇଯିବ। ଆମର ବି ଆଶା ବିଶ୍ୱାସ। ଗୋଟିଏ କଥା ଏବେ ଭୟ ଲାଗୁଛି, ସୁନାର ଦର ଯାହା ଆଉ ଯେଉଁଭଳି ପ୍ରକାର ଅସାମାଜିକ ବ୍ୟକ୍ତିତ୍ୱ ବଢ଼ିଛି, ସେ ପାଇଁକା ସୁନା ନେଇକି ବଜାରକୁ ଯିବା, ତାର ସୁରକ୍ଷା ପାଇଁ ଚିନ୍ତା, ସେଇଟା ଗୋଟେ ବଡ଼ ସମସ୍ୟା। ସୁରକ୍ଷାର ଗୋଟେ ପ୍ରଶ୍ନବାଚୀ ମନ ଭିତରେ ସୃଷ୍ଟି ହେଉଛି, ଭୟ ଲାଗୁଛି। ନହେଲେ ଅନ୍ୟ ଭାବରେ ଦାତାମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ଶ୍ରଦ୍ଧାଳୁମାନେ ତାଙ୍କ ଅର୍ଥ ଦାନ କରୁଛନ୍ତି। କାମ କରିବାରେ ବଡ଼ କଥା ନାହିଁ, ବଡ଼ କଥା ହେଉଛି ସୁରକ୍ଷା ଚିନ୍ତା।
ଏଇ ଯେଉଁ ସୁରକ୍ଷା କଥା କହିଲେ, କାରଣ ଯଦି ତାରକସି ପାଇଁ ଯେମିତି ଭାବରେ କଟକ ପୁରା ବିଶ୍ୱ ପ୍ରସିଦ୍ଧି ଲାଭ କରିଛି ଏବଂ ଆର ଯେଉଁ ତାରକସି କାମର ନିଦର୍ଶନ ଆମେ ମୁଖ୍ୟତଃ ଦୁର୍ଗା ପୂଜାରେ ଦେଖୁଛୁ, ଯେହେତୁ ମେଢ଼ ମାଧ୍ୟମରେ ବର୍ତ୍ତମାନ ପୁରା ବିଶ୍ୱରେ ବି ନଜର ରହିଲାଣି। ଏତେ ସୁନା କଟକରେ ରହିଛି, ଏତେ ରୂପା କଟକରେ ରହିଛି, ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା ଆଗକୁ ହେଇପାରେ, ଯେଉଁଭଳି ଭାବରେ ସୁନା ମାନେ ଦାତା ଦଉଛନ୍ତି ଆଉ ମା ପିନ୍ଧୁଛନ୍ତି।
ନିଶ୍ଚିତ ଭାବେ ମୁଁ ସେଇ କଥା କହିଲି, ସୁରକ୍ଷା ପାଇଁ ଚିନ୍ତା ରହୁଛି। ତ ମେଢ଼ ଯାଉଛି। ଚଳିତ ବର୍ଷ ଆମେ ଶୋଭାଯାତ୍ରା, ଭସାଣି ଶୋଭାଯାତ୍ରା ମଧ୍ୟ ସିସି କ୍ୟାମେରା ଲଗାଉଛୁ, କାରଣ ନିଜକୁ ଭୟ ଲାଗୁଛି ଯେ କେତେବେଳେ କିଏ ଅସାମାଜିକ ବ୍ୟକ୍ତି ଆସି କୌଣସି ପ୍ରକାର ଆକ୍ରମଣ କରିପାରେ। ସେଥିପାଇଁ ଆମେ ସିସି କ୍ୟାମେରା 6ଟି ଲାଗିବ ଆମର ଭସାଣି ଶୋଭାଯାତ୍ରାରେ। ତେଣୁ ମୁଁ ମଧ୍ୟ ଅନ୍ୟ ପୂଜା କମିଟି ଅପିଲ କରୁଛି, ଯେଉଁମାନେ ସୁନା ଚାନ୍ଦି ରଖିଛନ୍ତି ବିଶେଷତଃ ବା ସମସ୍ତେ, ଟିକିଏ ଏତେ ପଇସା ଖର୍ଚ୍ଚ ହେଉଛି, ଟିକିଏ ଯଦି ଆମେ ସିସି କ୍ୟାମେରା ଲଗେଇଦେବା ତାହେଲେ ଆମେ ଟିକେ ସୁରକ୍ଷିତ ରହିବା। ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଭଲ ହେବ। ଆଉ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ବନ୍ଧୁକଧାରୀ ପୋଲିସ ମୁତୟନ କରିଛନ୍ତି। ଆହୁରି ମଧ୍ୟ ତାଙ୍କ ସଂଖ୍ୟା ଯଦି ବଢ଼ନ୍ତା ତାହେଲେ ଆଉ ଟିକେ ନିରାପଦ ବୋଲି ଆମେ ମନେ କରୁ।
ଆମେ ଗୋଟେ ଦେଖିଲୁ ଆପଣ ଗୋଟେ ବଡ଼ ପ୍ରୟାସ ମଧ୍ୟ କରିଛନ୍ତି କି ଏଥର ଭସାଣି ହେବ, ଅର୍ଥାତ୍ ନା ଡିଜେ ବାଜିବନି, ଏପରିକି ଯଦି ଆମେ କହିପାରିବା ତାହେଲେ ନିଶାମୁକ୍ତ ଭସାଣି କରାଯିବ, ତା ସହିତ ମଧ୍ୟ ପଲିଥିନ୍ ମୁକ୍ତ କରାଯାଉଛି ପୂଜା। ଗୋଟେ ବଡ଼ ବାର୍ତ୍ତା ଆପଣ ଦେବାକୁ ଚେଷ୍ଟା କରିଛନ୍ତି। ଏଥିରେ ମଧ୍ୟ ମୁଁ ଭାବୁଛି ପୁରା କଟକର ପ୍ରଶାସନ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛି।
ନିଶ୍ଚିତ ଭାବେ କମିଶନର ପୋଲିସର ଅଧିକାରୀମାନେ ମୋତେ ପରାମର୍ଶ ଦେଲେ ଯେ ଏମିତି ଗୋଟେ ଆମେ ଆହ୍ୱାନ ଦେବା ଜନସାଧାରଣଙ୍କୁ। ସେଇ ଅନୁସାରେ ଆମେ ଦେଖନ୍ତୁ ପୋଷ୍ଟର ଲାଗିଛି, ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ପଲିଥିନ୍ ମୁକ୍ତ ପୂଜା। କେବଳ ଏଠି ଗୋଟିଏ ଜାଗାରେ ଲାଗିନି, କାନ୍ଥ ବାଡ଼ ସେଠି ଲାଗିଛି, ଗାଁ ସାରା ଆମେ ଲଗେଇଛୁ। ଗତକାଲି ଡିସିପିଙ୍କ ମାଧ୍ୟମରେ ଗୋଟିଏ ଆମେ ସଚେତନତା ବାର୍ତ୍ତା ଦେଇଛୁ ଏବଂ ସ୍ୱାକ୍ଷର ଅଭିଯାନ କରିଛୁ।
ଯେଉଁଥିରେ ସିପି ମହୋଦୟ, ଡିସି ମହୋଦୟ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏବଂ ସାଧାରଣ ଜନତା ମଧ୍ୟ ସେଥିରେ ସ୍ୱାକ୍ଷର କରୁଛନ୍ତି। ଆମର ଆଶା ବିଶ୍ୱାସ, ନିଶା ହେଉଛି ସବୁ ବିବାଦର ମୂଳ କାରଣ। ତ ନିଶାଠୁ ଯଦି ଯୁବ ସମାଜ ଦୂରେଇ ଯିବେ, ତେବେ ସମସ୍ୟା ସମାଧାନ ହେଇଯିବ। ଆଉ
ଏଡ଼େ ବଡ଼ ଦୁର୍ଗା ପୂଜା, ଏଡ଼େ ବଡ଼ ଭସାଣି, ସକାଳୁ ନେଇକି ରାତି ପାଇଯାଉଛି, ନିଶା ହବନି, ଇଏ ବାଜା ବାଜିବଟି?
ଗୋଟିଏ କଥା ହେଉଛି, ରାତିକ ଭିତରେ ରାମରାଜ୍ୟ କେବେ ହେଇନାହିଁ ନା ଗାନ୍ଧିଜୀ ଗୋଟିଏ ରାତିରେ ମଧ୍ୟ ସ୍ୱାଧୀନତା ଆଣିନଥିଲେ। ସେଥିପାଇଁ ସଂଗ୍ରାମ କରିବାକୁ ପଡ଼ିବ, ସହଯୋଗ କରିବା। 100% ନ ହଉ, 5% ହେଲେ ମଧ୍ୟ ତାହା ହିଁ ସଫଳତା। ସଫଳତା ହେଲେ ଧୀରେ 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 ଆମେ ଆଉ 5 ବର୍ଷ, 2 ବର୍ଷ, 3 ବର୍ଷ ପରେ ଆଜି ଖାନନଗର ପୂଜା କମିଟି, କାଲି ଅନ୍ୟ ପୂଜା କମିଟି କରିବେ। ଏଥରକ ମୁଁ ଦେଖୁଛି ମୋ ପାଖରେ ସୁତାହାଟ ପୂଜା କମିଟି ମଧ୍ୟ ସିଏ ଲେଖିଛନ୍ତି ଡିଜେ ନିଶା ମୁକ୍ତ, ଡିଜେ ମୁକ୍ତ। ତେଣୁ ବିଭିନ୍ନ ପୂଜା କମିଟି ଆହ୍ୱାନ ଦେଲେଣି, ସମସ୍ତେ ଯେ ଭୟାବହତା ଅନୁଭବ କରୁଛନ୍ତି। ମୋର ଆଶା ବିଶ୍ୱାସ 100% ନହେଲେ ମଧ୍ୟ 50-60% ନିଶ୍ଚିତ ସଫଳ ଆମେ ହେବୁ। ପୋଲିସ ପ୍ରଶାସନ ଯେହେତୁ ଏଇଟା ଆହ୍ୱାନ ଦେଇଛନ୍ତି, ପୋଲିସ ପ୍ରଶାସନର ସହଯୋଗ ମଧ୍ୟ ରହିବ ସମସ୍ତଙ୍କ ପ୍ରତି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରୁଛନ୍ତି ନିଶା ଖାଇବା ଦ୍ୱାରା କ'ଣ କ୍ଷତି ହେଉଛି, ଆଉ ଡିଜେର ଯେଉଁ କର୍କଶ ଶବ୍ଦରେ ଛାତି ଯେଉଁଭଳି କଷ୍ଟ ହେଉଛି, ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି। ମୋର 20 ବର୍ଷ ଦାୟିତ୍ୱ ଭିତରେ ମୋର କେବେ ଡିଜେ ବାଜି ନାହିଁ ବା କେଉଁଠି ସାଉଣ୍ଡ ସିଷ୍ଟମ୍ ମୋର ଯାଇନାହିଁ ଭସାଣିରେ। ତେଣୁ ଆମେ ସବୁବେଳେ ବକ୍ସରେ କାମ ଚଳାଉଛୁ। ଆଜି ଏ ବର୍ଷ ମଧ୍ୟ ବକ୍ସରେ ଚାଲିବ। ଡିଜେକୁ ମୁଁ ନିଜେ ପସନ୍ଦ କରୁନାହିଁ।
ବହୁତ ବଡ଼ ବାର୍ତ୍ତା ଦେଇଛନ୍ତି। ଯଦି ଗୋଟିଏ ଗୋଟିଏ କଦମ ଆମେ ଚାଲିବା, ପାଦେ ପାଦେ ଚାଲିକି ଯଦି ଚେଷ୍ଟା କରିବା, ତାହେଲେ ନିଶାମୁକ୍ତ କରିପାରିବା ଇଏ ପୁରା ଭସାଣିକୁ। କଟକ ଭସାଣି ଉପରେ ପୁରା ରାଜ୍ୟର ନଜର ଥାଏ, ଦେଶବାସୀର ଲୋକ ମଧ୍ୟ ଚାହିଁଥାନ୍ତି, କାରଣ ଧାଡ଼ିକି ଧାଡ଼ି ମାଆଙ୍କର ଯେତେବେଳେ ମୃଣ୍ମୟ ମୂର୍ତ୍ତି ସୁନା ଚାନ୍ଦିର ମେଢ଼ ସହିତ ଯେତେବେଳେ ଯାଇଥାଏ ଦେବୀଗଡ଼ାକୁ, ତ ଏହାର ଆକର୍ଷଣ କିଛି ଭିନ୍ନ ଥାଏ। ଗୋଟିଏ ପଟେ ସୁରକ୍ଷାର କଥା ଉଠୁଛି, ଅନ୍ୟପଟେ ଯଦି ନିଶା ସେବନ ରହିବ, ଇଏ ମଧ୍ୟ ଗୋଟେ ଖରାପ ବାର୍ତ୍ତା ଦେଉଛି। ତାକୁ ମଧ୍ୟ କିଭଳି ଭାବରେ ରଖାଯାଇପାରିବ, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ପୂଜା କମିଟି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ମା ସୁନା ଚାନ୍ଦିର ଆଭୂଷଣରେ ଆଭୂଷିତ ହୋଇକି ଯାଉଛନ୍ତି, ଏ ସୁରକ୍ଷା ପାଇଁ ମଧ୍ୟ ସିସିଟିଭି ବର୍ତ୍ତମାନ ଲାଗିବ ପ୍ରତିଟି ଯେତେବେଳେ ଯିବ ମେଢ଼ ଭସାଣି ଯାତ୍ରାକୁ, ତା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।